ନୂଆପଡ଼ାର ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ବା ବଡ଼ ଅପଡେଟ୍, କାରଣ ଆଜି ଦିନ ତମାମ ଭୋଟ ଗଣତି ଜାରି ରହିଥିଲା ଏବଂ ପ୍ରଥମରୁ ଆମେ ଦେଖୁଥିଲେ ଜୟ ଢୋଲକିଆ ଆଗୁଆ ଚାଲିଥିଲେ ଏବଂ ଶେଷରେ ଏ ଆଗୁଆ ଭୋଟ ବିଜୟରେ ରୂପାନ୍ତରିତ ହୋଇଛି ଏବଂ ତା ସହିତ ସଂଖ୍ୟା ମଧ୍ୟ ପରିବର୍ତ୍ତନ ହେବ, କାରଣ ବିଜୁ ଜନତା ଦଳ ହାତରେ 51ଟି ଆସନ ଥିଲା, ଗୋଟିଏ ଆସନ ଯାଇଛି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ଖାତାରେ ଆଉ ଏକ ଆସନ ଯୋଡ଼ି ହୋଇଛି। ଜୟ ଢୋଲକିଆ ବିଜୟ ଲାଭ କରିଛନ୍ତି।
ତ ଏଇ ବଡ଼ ଖବର ଯାହା ବିଭୁ ଆମେ କହିପାରିବା କି ଜୟ ଢୋଲକିଆ ଏବେ ବିଜୟୀ ହୋଇଛନ୍ତି। 83,748 ଖଣ୍ଡ ଭୋଟରେ, ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି ଏବଂ 1,23,869 ଭୋଟ, ସବୁଠାରୁ ବମ୍ପର ବିଜୟ ଆମେ କହିପାରିବା। ଜୟ ଢୋଲକିଆ ବା ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ହୋଇଛି ନୂଆପଡ଼ା ଆସନରେ। ଯେଉଁଭଳି ଭାବରେ ସବୁ ବର୍ଗର ଲୋକ, ନୂଆପଡ଼ାର ଲୋକମାନେ ସେମାନେ ଜୟ ଢୋଲକିଆଙ୍କୁ ଦେଇଛି। ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗୋଟେ କମିକର ଚେହେରା ଆମେ ଏଇ ଜାଗାରେ ରଖିଛୁ, ସେଇ ଯେଉଁ କାର୍ଟୁନ ମଧ୍ୟ ଯେମିତି ନାଚୁଛି, ଜୟ ଢୋଲକିଆ ମଧ୍ୟ ଆଜି ସେମିତି ଖୁସି ଥିବେ। ଯେଉଁଭଳି ଭାବରେ ଆପଣ ସେ ରାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବଡ଼ ଖବର, ଜୟ ଢୋଲକିଆ ବିଜୟୀ ହୋଇଛନ୍ତି ନୂଆପଡ଼ାରୁ। ଏଇ ସମୟର ବଡ଼ ଖବର, ଯାହା ବିଜେଡି ଏବଂ କଂଗ୍ରେସ ଭିତରେ 2 ନମ୍ବର ପାଇଁ ଲଢ଼େଇ ଚାଲିଛି, କିନ୍ତୁ 1 ନମ୍ବର ଏବଂ ପାଖାପାଖି 83,748 ଅଧିକ ଭୋଟ ପାଇଛନ୍ତି ସେମାନେ ବାକି ଦୁଇଟା ଦଳରୁ ଏବଂ ଯେଉଁଭଳି ଭାବରେ 1,23,869 ଭୋଟରେ ବିଜୟୀ ହୋଇଛନ୍ତି ଜୟ ଢୋଲକିଆ।
ନୂଆପଡ଼ା ଜନାଦେଶ ଆପଣଙ୍କ ଟିଭି ସ୍କ୍ରିନ୍ରେ। ତିନି ଦଳର ପ୍ରାର୍ଥୀଙ୍କର ଭୋଟ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି 1,23,869 ଖଣ୍ଡ ଭୋଟ ପାଇଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିଭଳି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପାଇଛନ୍ତି 40,121 ଖଣ୍ଡ ଭୋଟ ଏବଂ ବିଜୟ ପରାଜୟର ବ୍ୟବଧାନ 80,000ରୁ ଅଧିକ ମାର୍ଜିନ୍ ରହିଛି। ଏଥିରୁ ବୁଝାପଡ଼ୁଛି କି ଏ ବିଜୟ ଏକ ବମ୍ପର ବିଜୟ ବା ଭାରତୀୟ ଜନତା ପାର୍ଟି ପାଇଁ ଏକ ବୃହତ ବିଜୟ। ତମାମ ଆକଳନ, ତମାମ ଚର୍ଚ୍ଚା ସବୁକିଛି ବର୍ତ୍ତମାନ ପଛରେ ପଡ଼ିଯାଇଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ାରେ ପଦ୍ମ ଫୁଟାଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଖାତାକୁ ରାଜ୍ୟର ଆଉ ଏକ ଆସନ ଯାଇଛି। ତା ସହିତ ଭାରତୀୟ ଜନତା ପାର୍ଟିର ସଂଖ୍ୟା 78ରେ ଆଉ ଏକ ସଂଖ୍ୟା ବର୍ତ୍ତମାନ ଯୋଗ ହେବା ପାଇଁ ଯାଉଛି। ନୂଆପଡ଼ାରେ 29 ରାଉଣ୍ଡ ଗଣତି ଶେଷ ହୋଇଛି ଏବଂ ତାରି ଭିତରେ ଜୟ ଢୋଲକିଆ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସମସ୍ତଙ୍କ ନଜର ଥିଲା ଏହି ଉପନିର୍ବାଚନ ଉପରେ। ତାର କାରଣ ହେଉଛି 24 ବର୍ଷ ଧରି ନିରନ୍ତର ସରକାର କରିବା ପରେ ବିଜୁ ଜନତା ଦଳ ସରକାରରୁ ଯିବା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ଏବଂ ପ୍ରଥମ ଥର ପାଇଁ ଦୁଇ ଦଳ ବା କଂଗ୍ରେସ ସମେତ ତିନି ରାଜନୈତିକ ଦଳ 2024 ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନ ଲଢ଼ୁଥିଲେ। ତେଣୁ ଏହି ଉପନିର୍ବାଚନର ଫଳାଫଳ ଯଥେଷ୍ଟ ଗୁରୁତ୍ୱ ରଖୁଥିଲା, ଯଥେଷ୍ଟ ସମ୍ମାନ ରଖୁଥିଲା, ତା ସହିତ ରାଜ୍ୟବାସୀଙ୍କୁ ମଧ୍ୟ ଏକ ବାର୍ତ୍ତା ଦେବା ପାଇଁ ଯାଉଥିଲା। ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛି। ନୂଆପଡ଼ାରେ ବର୍ତ୍ତମାନ 29 ରାଉଣ୍ଡ ଗଣତି ଶେଷ ହୋଇଛି, ଅର୍ଥାତ୍ ଗଣତି ଶେଷ। ଜୟ ଢୋଲକିଆ 83,748 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଜୟ ଢୋଲକିଆଙ୍କୁ ସମୁଦାୟ ମିଳିଛି 1,23,446 ଖଣ୍ଡ ଭୋଟ। ଦ୍ୱିତୀୟ ସ୍ଥାନରେ ଅଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, 40,086 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଯାଇଛନ୍ତି। ନୂଆପଡ଼ାରୁ ଆସୁଛି 29 ରାଉଣ୍ଡ ଗଣତି ଶେଷ ପରେ ଅପଡେଟ୍। ଜୟ ଢୋଲକିଆ 83,748 ଖଣ୍ଡ ଅର୍ଥାତ୍ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି।
ତ ଇଏ ବଡ଼ ଖବର ଯାହା ଆସି ପହଞ୍ଚୁଛି କି ଜୟ ଢୋଲକିଆ 1,23,800 जो 69 ରହିଥିଲା ଏବଂ ଇଏ ପ୍ରଥମ ସ୍ଥାନ ଏବଂ ତୃତୀୟ ସ୍ଥାନରେ। ସବୁଠାରୁ ଯେଉଁ ବଡ଼ କଥା ରହିଛି ଯେ ଏବେ ଯାଏଁ କନଫ୍ୟୁଜନ ଥିଲା କି ସେକେଣ୍ଡ ର୍ୟାଙ୍କ, ଥାର୍ଡ ର୍ୟାଙ୍କକୁ ନେଇକି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି, ତୃତୀୟ ସ୍ଥାନକୁ ଚାଲି ଯାଇଛି ବିଜୁ ଜନତା ଦଳ। ଯେଉଁଭଳି ଭାବରେ 29 ରାଉଣ୍ଡ ସରିଛି ଏବଂ ନୂଆପଡ଼ା ଉପନିର୍ବାଚନର ଭୋଟ ଗଣତି ସରିଯାଇଛି, 29 ରାଉଣ୍ଡ ଯାଏଁ ଗଣତି ଚାଲିଥିଲା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 83,784 ଭୋଟରେ ବିଜୟୀ ହୋଇଛନ୍ତି। ଏହି ସମୟରେ ସେ ବଡ଼ ଖବର, ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନକୁ ନେଇକି ଯେଉଁ ଅଙ୍କ ଚାଲିଥିଲା, ଯେଉଁଭଳି ଭାବରେ କ୍ୟାମ୍ପେନିଂ ଚାଲିଥିଲା, ଲୋକ ଭୋଟ ଦେଲେ ଏବଂ ଆଜି ଜନାଦେଶର ଯେଉଁ ଅପେକ୍ଷା କରାଯାଇଥିଲା କିଏ ଜିତୁଛି, ସେ ଖବର ଆସି ପହଞ୍ଚିଛି କି ଜୟ ଢୋଲକିଆ ବମ୍ପର ବିଜିତ କରିଛନ୍ତି, 1,23,869 ଭୋଟ ସେ ପାଇଛନ୍ତି।
ବିଲକୁଲ ଅଭିଷେକ, ଏବଂ ତିନି ଦଳର ଭୋଟକୁ ଦେଖିଲେ ଅନେକ ସମୀକରଣ ବସୁଛି। ବିଜୁ ଜନତା ଦଳ ଏବଂ କଂଗ୍ରେସର ଭୋଟକୁ ଯଦି ମିଶାଇ ଦିଆଯାଏ ତାହେଲେ ବିଜୟ ବ୍ୟବଧାନ ତାଠାରୁ ମଧ୍ୟ ଅଧିକା ହେଉଛି। ତେଣୁ ଏ ବିଜୟ କେତେ ବଡ଼ ବିଜୟ ବା କେତେ ବୃହତ ବିଜୟ ଏହା ଅନୁମାନ କରାଯାଇପାରେ। ଏବଂ ବିଜୁ ଜନତା ଦଳ 2024 ନିର୍ବାଚନରେ ଯେଉଁ ଭୋଟ ପାଇଥିଲା ସେ ଭୋଟକୁ ରଖିବାରେ ସକ୍ଷମ ହୋଇନାହିଁ। ଅନ୍ୟପଟେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବରେ 2024ରେ ନିର୍ବାଚନ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସ ବ୍ୟାନରରେ ବା କଂଗ୍ରେସ ପୋଷ୍ଟରରେ ନିର୍ବାଚନ ଲଢ଼ି ବି ତାଠାରୁ କମ୍ ଭୋଟ ପାଇଛନ୍ତି। ଅର୍ଥାତ୍ 40,000ରୁ କିଛିଟା ଅଧିକ ଭୋଟ ପାଇଛନ୍ତି। ତେଣୁ ନୂଆପଡ଼ାର ଏ ହେଉଛି ଜନାଦେଶ। ଭାରତୀୟ ଜନତା ପାର୍ଟି ସପକ୍ଷରେ ନୂଆପଡ଼ା ଭୋଟ ଯାଇଛି ବା ନୂଆପଡ଼ା ଭୋଟର ଯାଇଛନ୍ତି ଏବଂ 1,23,000ରୁ ଅଧିକ ଭୋଟ ଜୟ ଢୋଲକିଆଙ୍କୁ ମିଳିଛି। ଏଥିରୁ ଅନୁମାନ କରାଯାଉଛି କି